ତୁ ବୁଲେଇକି ତଳେ ପଡିଗଲା। ପଥରରେ ବାଡେଇଲେ। ବାପା ମାମାକୁ ବାଡେଇଲା, ତାପରେ ମାମାକୁ ବାଡେଇଲା। ତାପରେ ବାପାକୁ ବାଡେଇଲା, ତାପରେ ମାମାକୁ ବାଡେଇଲା, ଆଉ ତାପରେ ମାକୁ ବାଡେଇଲା। ମାଙ୍କର ଦେହ ଖରାପ ହେଲା। ମାମା ତୁ ବୁଲେଇକି ତଳେ ପଡିଗଲା। ପା ମରିବ ବୋଲିକି ସେ ଯାଇକିରି ବନ୍ଧ ଉଠିକି
ଘରୁ ପଳେଇଲା?
ହଁ, ପଥରରେ ବାଡେଇଲେ।
ପଥରରେ?
ହଁ, ନାକକୁ ମା।
ଆମକୁ ଇଏ ଗାଁର ବିଶେଷ ସୂତ୍ରରୁ ଖବର ମିଳିଥିଲା, ଜଣେ ବିବାହିତ ମହିଳା ଲିଲି ଦାସ, ତାଙ୍କର ଡେଡ୍ ବଡି ତାଙ୍କର ହଜବେଣ୍ଡଙ୍କ ଘର ଯେଉଁଠି ଅଛି ସେଠି ପଡ଼ିଛି। ତ ଏଇ ଖବର ପାଇଲା ପରେ ଆମେ ଏଠିକୁ ଆସିଛୁ। ଯିଏ ମୃତକ ଅଛନ୍ତି ଲିଲି ଦାସ, ତାଙ୍କର ପରିବାର ବର୍ଗ ଦଶପଲ୍ଲାରେ ରୁହନ୍ତି। ସେମାନଙ୍କୁ ଖବର ଦିଆଯାଇଛି, ସେମାନେ ରାସ୍ତାରେ ଅଛନ୍ତି। ସେମାନେ ଆସିଲା ପରେ ଆନୁଷ୍ଠାନିକ ଭାବେ ରିପୋର୍ଟ ଦେଲା ପରେ ଆମର ତଦନ୍ତ ଆଗକୁ ହେବ। ଏବେ କିନ୍ତୁ ଆମର ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ବି ଫିଜିକାଲ କ୍ଲୁ, ଇନକ୍ରିମିନେଟିଂ ଆର୍ଟିକଲ ଅଛି, ସ୍ପଟରୁ କଲେକ୍ସନ୍ କରାହେଉଛି ଆଉ ବିଭିନ୍ନ ସାକ୍ଷୀମାନଙ୍କର ବୟାନ ମଧ୍ୟ ରେକର୍ଡ କରାହେଉଛି। ପାରିବାରିକ କଳହ ଥିଲା, ଯାହା ପାଖେ ଆଖରେ ରହୁଥିବା ସାକ୍ଷୀ ଯାହା ବୟାନ ଦେଉଛନ୍ତି, ତାଙ୍କ ଭିତରେ ଝଗଡ଼ା ବି ହେଇଥିଲା ଆଉ ଆଜି ସକାଳେ ମଧ୍ୟ ଏ ପ୍ରକାର ସମାନ ଘଟଣା ହେଇଥିଲା। ତାପରେ ତାଙ୍କର ମୃତ୍ୟୁ ହେଇଛି। ଆମେ ଯାହା ବି CrPC ଅନୁସାରେ ଯାହା ଫର୍ମାଲିଟି ଅଛି, ତାକୁ ଆମେ ଫଲୋଅପ୍ କରୁଛୁ। ପରିବାର ବର୍ଗ ଆସିଲା ପରେ, ତାଙ୍କର ଆନୁଷ୍ଠାନିକ ରିପୋର୍ଟ ଗ୍ରହଣ କଲା ପରେ ହିଁ ଆମକୁ ଆକୁ ତଦନ୍ତ କରିବୁ। ସ୍ୱାମୀକୁ ଆମେ ଅଟକ ରଖିଛୁ। ଅଧିକ ପଚରା ଉଚରା କଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଫଲୋଅପ୍ ଆକ୍ସନ୍ ନିଆହେବ। ସବୁ ଦିଗକୁ ଆମେ ତଦନ୍ତ କରୁଛୁ। ଏବେ ପୋଷ୍ଟମର୍ଟମ ଲାଗି ଡେଡ୍ ବଡି ଆମେ ପଠାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ହିଁ ଆମେ ଫଲୋଅପ୍ କରିପାରିବୁ। ଏବେ ବିଭିନ୍ନ ସାକ୍ଷୀ ଯେଉଁମାନେ ଅଛନ୍ତି ଏ ଜାଗାରେ, ତାଙ୍କର ବୟାନ ଆମେ ମଧ୍ୟ ରେକର୍ଡ କରୁଛୁ। ତାଙ୍କ ପରିବାର ବର୍ଗ ଆସିଲା ପରେ ସବିଶେଷ ତଥ୍ୟ ଜଣାବ। ଯେମିତି ମୁଁ କହିଲି, ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟରେ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି ଆଉ ଆମେ ଯାହା ଯାହା ବି ଆଭେଲେବୁଲ୍ କ୍ଲୁ ମେଟେରିଆଲ ଅଛି ଏ ଜାଗାରେ, ତାକୁ ନେଇକି ତଦନ୍ତ କରୁଛୁ।